ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାରେ। ଆପଣମାନେ ଯଦି କି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ଏଇ ଆଳୁ ପୋଟଳର ଏଇ ଚଟପଟା ଫ୍ରାଏକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆଳୁ 5-6ଟାକୁ ପୁରା ଏମିତି ପତଳା ପତଳା କାଟିକି ନେଇଛି। ପୋଟଳକୁ ବି ଗୋଟେ ପୋଟଳକୁ 8-8 ଖଣ୍ଡ ଏମିତି ପତଳା କାଟିକି ଚାଞ୍ଛିକି ନେଇଛି। ତ ଆପଣ ଯଦି ଏଠି ଚାହିଁଲେ ବରଗୁଡ଼ି, ବାଇଗଣ, ଅଲଗା ଯେକୌଣସି ପରିବା ଏଠି ଆଡ଼୍ କରିପାରିବେ। ତ ଏଠି ମୁଁ ଆଳୁ ଆଉ ପୋଟଳକୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଗୋଟେ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ତ ଜିରା ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ, ଏଠି ରାଶି 2 ଚାମଚ, ଭୁର୍ସୁଙ୍ଗା ପତ୍ର 10ରୁ 15ଟାକୁ ମୁଁ କାଟିକି ନେଇଛି। ଏଠି ବେସନ 2 ଚାମଚ, ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଫୁଡ଼୍ କଲର୍ ପୁରା ଅପସନାଲ୍, ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ। ତ ଏଇଟା କଲର୍ଟା ବହୁତ ସୁନ୍ଦର ଆସିବ, ଆଖିକି ବହୁତ ସୁନ୍ଦର ଦିଶିବ। ତ ସେଇ ଅନୁସାରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆକୁ ବିନା ପାଣିରେ ଆମେ ଗୋଳେଇବା, ତ ବହୁତ କ୍ରିସ୍ପି ହେବ। ଯଦି ଆପଣ ଆକୁ ରଖିଦେବେ, ଇଏ ପାଣି ଛାଡ଼ିଦେବ। ତ ଆପଣ ସାଙ୍ଗେ ସାଙ୍ଗେ ତେଲ ଗରମ କରିକି ଆଡ଼୍ କରିନିଅନ୍ତୁ। ମୁଁ ଏଠି 5ରୁ 6 ଚାମଚ ତେଲ ନେଇଛି। ତେଲ ତାତିଗଲା ପରେ ମୁଁ ଏଇ ମ୍ୟାରିନେଟ୍ କରିଥିବା ଆଳୁ ପୋଟଳକୁ ସେଥିରେ ଆଡ଼୍ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିବା। ଯେତେବେଳେ ପରିବା ଭଲସେ ଭାଜି ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭାଜି ନେବା ଗୋଟେ ମିନିଟ୍। ବହୁତ ଚଟପଟା, ବହୁତ ସୁନ୍ଦର ଫ୍ରାଏ, ଆପଣ ଭୋଜିରେ ଖାଇଲା ଭଳିଆ ଲାଗିବ। ଥରେ ବନାନ୍ତୁ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି, ମୋ ରେସିପି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ରେସିପି ଦେଖିବାକୁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି।